ଇୟର୍ ଷ୍ଟାର୍ଟରୁ ଲାଷ୍ଟ ଯାଏ ତରଙ୍ଗ ପରିବାର ସହିତ ଆମେମାନେ ଯୋଡ଼ି ହେଇକି ଅଛୁ, ରହିବି ମଧ୍ୟ। ନ୍ୟୁ ଇୟର୍ ତରଙ୍ଗ ସବୁବେଳେ କିଛି ସ୍ପେଶାଲ ଇଭେଣ୍ଟ ଥାଏ, ବହୁତ ସାରା ପାର୍ଟି ଥାଏ। ତ ଭାବିଛୁ ଫ୍ରି ଟାଇମ୍ ପାଇଲେ, ତରଙ୍ଗ ପରିବାର ସହିତ ତ ଅଛୁ, ଫ୍ରି ଟାଇମ୍ ପାଇଲେ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ପିକନିକ୍। ନ୍ୟୁ ଇୟର୍ ମାନେ ହିଁ ପିକନିକ୍, ତ ଅବଭିୟସଲି ପିକନିକ୍ ଯିବୁ।
ମୁଁ ବି ପିକନିକ୍ ଯିବି।
2024ର ସବୁଠୁ ବେଷ୍ଟ ମେମୋରି ହେଉଛି ଡେଲି ଡେଲି କାମ କରିବାକୁ ପଡ଼େ, ଛୁଟି ହିଁ ଦିଅନ୍ତିନି। ବାକି କାମ କଲେ ମାଇଣ୍ଡ ଫ୍ରେଶ୍ ରୁହେ, ଫ୍ରି ରୁହେ, ତ ବେଷ୍ଟ ମେମୋରି। ଆଉ ୱର୍ଷ୍ଟ ମେମୋରି ଯେତେବେଳେ ଫ୍ୟାମିଲି ଲୋକଙ୍କଠୁ ଏଇ କାମ ପାଇଁ ଯେତେବେଳେ ଫ୍ୟାମିଲି ଲୋକଙ୍କୁ ଟାଇମ୍ ଦେଇ ହୁଏନି, ଫ୍ୟାମିଲି ଲୋକଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼େ, ସେଇଟା ବହୁତ ହି ମାନେ ଟେନସନ୍ ଥାଏ। ଆଉ ନହେଲେ 2024 ସବୁ ଭଲ ହିଁ ଥିଲା ମୋ ପାଇଁ।
ବାକି ମୋ ପାଇଁ ବି ବହୁତ ଭଲ ଥିଲା। ବହୁତ କିଛି ଭଲ ହେଇଛି, ବହୁତ କିଛି ବି ଏମିତି ହେଇଛି କି ଖରାପ ହେଇଛି, ଯେଉଁଟାକି ମୁଁ ଚାହୁଁନି କି 2025ରେ ସେଇଟା ମୋର ପାଇଁ ରିପିଟ୍ ହଉ। ବାସ୍ ଏତିକି ଭଗବାନଙ୍କୁ ଡାକିବି କି କିଛି ଗୋଟେ ଭଲ ହଉ। 2024ରେ ଗୋଟେ ଲେସନ୍ ଏଇଆ କି ଯଦି ଆପଣମାନେ ମାନେ ହାର୍ଡ଼ ୱାର୍କ ନ କରୁଛନ୍ତି ଗୋଟେ ଜିନିଷକୁ ଫୋକସ୍ କରିକି, ତାହେଲେ ଆପଣ କିଛି ବି ଆଚିଭମେଣ୍ଟ କରିପାରିବେ ନାହିଁ। ସେଇଟା ସବୁ ଇୟର୍ ବି ଶିଖିପାରିବେ, ବାକି 2024ରେ ମୁଁ ସେଇଟା ଶିଖିଲି।
ଆଚ୍ଛା, ମୁଁ ଶିଖିଲି କି ବହୁତ ଜଲ୍ଦି କାହାକୁ ବି ଟ୍ରଷ୍ଟ କରିବା କଥା ନୁହେଁ। ସବୁବେଳେ ନିଜ କାମ, ନିଜ ଟ୍ୟାଲେଣ୍ଟ ଉପରେ ବିଲିଭ୍ ରଖିବା କଥା, ତା ଉପରେ ମେହନତ କରିବା କଥା। ଆଉ ବାକି ତ କର୍ମ, ଯେମିତି କର୍ମ କରିଥିବ ତାର ରିଟର୍ଣ୍ଣସ୍ ତ ନିହାତି ମିଳିବ। ତ ଦେଖାଯାଉ 2025 ଆମମାନଙ୍କୁ କ'ଣ କ'ଣ ରିଟର୍ଣ୍ଣସ୍ ଦେଉଛି। ବାସ୍ ନିଜ କାମକୁ ଯେମିତି ଭଲ ପାଇବା ଏବେ ଯାଇ ଅଛି, ସେ କାମ ପ୍ରତି ଭଲ ପାଇବା ଫ୍ୟୁଚରରେ ଅଲ୍ ଟାଇମ୍ ପାଇଁ ଥାଉ, ଆଉ ଲୋକମାନଙ୍କୁ ବି ଆମ କାମ ପସନ୍ଦ ଆସୁ। ଯେମିତି ବ୍ଲେସିଂସ୍ ଏବେ ଦେଉଛନ୍ତି, ଆଶା କରିବୁ କି ଲାଇଫ୍ ଟାଇମ୍ ପାଇଁ ଅଡ଼ିଏନ୍ସ ମାନଙ୍କର ବ୍ଲେସିଂସ୍ ଏମିତି ଥାଉ, କାହିଁକିନା ଗୋଟେ ଆର୍ଟିଷ୍ଟ ପାଇଁ ଅଡ଼ିଏନ୍ସ ମାନଙ୍କର ବ୍ଲେସିଂସ୍ ହିଁ ଇମ୍ପୋର୍ଟାଣ୍ଟ ଥାଏ। ତ ବାସ୍ ଏତିକି।
ଖରାପ ସମୟ ହଉ କି ଭଲ ସମୟ, ଟିକେ ସପୋର୍ଟ ଦରକାର, କାହିଁକିନା ବହୁତ ମେହନତ ବି ହେଉଛି।
ଆଉ ସମୟ ତ ଭଲ ଥିଲେ ବି କ୍ରସ୍ କରିଯିବ, ଖରାପ ଥିଲେ ବି କ୍ରସ୍ କରିଯିବ, ବାସ୍ ସାଥ ଦରକାର। ସୋ ଆମ ଦୁଇ ଜଣଙ୍କ ଯୋଡ଼ି ତରଫରୁ, ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ 2025ର ହାପି ନ୍ୟୁ ଇୟର୍।
ତ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ ଆପଣଙ୍କର 2025ର ପ୍ଲାନିଂ କ'ଣ, ନୂଆ ବର୍ଷର ପ୍ଲାନିଂ କ'ଣ, ଯାହା ବି ହେଲେ କମେଣ୍ଟରେ ଜଣାଇବେ।